Louder.
ବେଳ ଥାଉ ଥାଉ। କିରେ ବାଳ, କଣ ଗୋଟେ କି କିଟେ ମାରିଦେଲୁ ଯେ? ଆଁ, ଗାଣ୍ଡି ମୁଟା ହେଲାଣି କିରେ ତୋର? ଆଁ, ଇଏ ବାଳ, ଗାଣ୍ଡି ସବୁ ତମର ମୋଟା ହେଇଗଲାଣି। ବାଃ ବାବା ରେ, ଶଳା କୋଇରା ପତ୍ରିଆ ଗାଣ୍ଡି ୟାର କେତେ ମୋଟା। ଇଏ ମତେ କି ମାରିଦଉଛି ଗ୍ରୁପ କେହି ନଥାଇ ଯେ। ଶୁଣୁ, ଆଉ ତୋର କିରା ଖବର କହ, ଆଉ କିରା ଖବର ଦାବର ଆଉ କଣ କହ? ଆମର ତ ଭାରି ଦୁଃଖ ପଡିଛି ଆଉ କପାଳ ଫଟା ଆମର। ଶଳା ମାଇକିନା ଯୁଆଡେ ଯାହା ପଟେଇଲେ କେହି ଗୋଟେ ପଟୁନାହାନ୍ତି, ଶଳା ଛାଡି ଦେଇକି ପଳଉଛନ୍ତି ଅଧା ରାତିରେ। ମାଇପ ଛାଡିଦେଲା ଅଧା ବାଟରେ, କିଏ କହେ ମୋର ବାକି ମାଇପ ଛାଡି ଦଉଛି ଅଧା ରାତିରେ। ଦି ରାତି କଥା ହେଲେ ତିନି ରାତି ବେଳକୁ ଆଉ ନାହିଁ ଏ ମାଇପ। କି ବାଳ ଦୁଃଖ ମତେ ଭଗବାନ ଦଉଛନ୍ତି। ଏଁ, ଆଉ ତୋର କଣ ଖବର? ତୋତେ ତ ମାଇକିନା ଗୋଟେ ପଟୁନାହାନ୍ତି, ତୋତେ ଗୋଟେ ପଟେଇଥିଲା ତୋତେ ଛାଡିଦେଲା। ତୋର ନୁଙ୍ଗି ଆଉ ତୋ ମୁଣ୍ଡ ଦେଖିକି ତୋତେ ଛାଡିଦେଲା। ମତେ ବାଳ ଯୋଉ କିରା ଛାଡୁଛନ୍ତି, ମତେ ଭାରି ଡିପ୍ରେସନ କୁ ମୁଇଁ ଗଲିଣି, ଆଉ ନାହିଁ ମୋ ପାଖରେ କିଛି ଆଉ ବଳ। ଛାଡ ଏଟା ଦୁଃଖ। ଇଏ କି ୟାର କି ଇଟା ହଉଛି ୟାର କି ଇଏ କିରା ବାର ବାର ରିକ୍ୱେଷ୍ଟ ମତେ ପଠଉଛି, କଣ ହେଇଛି ୟାର? ପୁଣି କିଏ ହେଲା ହତାଶିଆ ପ୍ରେମିକାର ଗାଣ୍ଡି ଫଟା ଚିତ୍କାର। ଓରେ, କଣ ହେଲା କଣ ତୋର? ମତେ ମେସେଜ ଖାଲି ରାପୁ ରାପୁ କିନା ଖାଲି ରାମ୍ପି ପକଉଛୁ। ହତାଶିଆ ପ୍ରେମିକା।
ଆରେ ଭାଇ, ମୁଁ CS rank ଖେଳୁଥିଲି ଯେ ମତେ ଗୋଟେ ଝିଅ ରିକ୍ୱେଷ୍ଟ ପଠେଇଥିଲା।
ହଁ। ହଁ। ହଁ।
ମତେ ହେଠୁ ମୁଇଁ ତା ସହିତ ଖେଳିଲି କେତେ ମ୍ୟାଚ, ହେଠୁ ମୋ ସହିତ ଖେଳିଲା, ଜିତେଇଲି ତାକୁ।
ହଁ।
ମତେ ହେଠୁ ତା ମୁଇଁ ଦେଖିଲି କିରା ତାର ଘଇତା ଟିକେ କି ଅଛି। ପୁଣି ହେଠୁ ମତେ ଡାକିଦେଲା ତା ଘଇତା ଟାକୁ ଯେ ମତେ କି ହୁଡା ହୁଡିଲା, କେତେ କଳି କଲା।
କିଏ କିଏ ତା ଘଇତା ତୋତେ ହୁଡିଲା?
ହଁ।
ବାଳ, ତା ଘଇତାଟାକୁ ଡାକିଲୁ କି ତା ନାଁ କିରା? ତା ନାଁ କିରା?
ମତେ ମତେ କାନ୍ଦ ନାଗୁଛି ମତେ।
ଡାକିଲୁ ତାକୁ, ଡାକିଲୁ। ଏ ରହ ବେ, ତୁ କିରା ପାଇଁ ଡରୁଛୁ? ତା ଘଇତାକୁ ଡାକିଲୁ, ଡାକ ଶଳା ତା ଘଇତାକୁ। ଡାକ।
ମତେ ହୁଣି ଦେଇକି ଗ୍ରୁପରୁ ସାଙ୍ଗେ ସାଙ୍ଗେ ପଳେଇଲା। ଏଇଟା ପିଳୁ ଭାଇ ଆଇଲା।
ଅରେ।
କଣ କିଅ? କାଇଁ ଡାକିଲୁ ଗ୍ରୁପ କୁ? କାଇଁ ଡାକିଲୁ କିରେ? ପୁଣି କଣ ହେଲା ତୋର?
ଆରେ ଏଇଟା ତତେ କି କି ମାଇଲା ସାମା? ଓଇରେ ସାମା, ଓଇ ଭାଇ, ଇଏ ତତେ ମାଇଲା?
ଏଇଟା।
ୟା କଣ୍ଠଟା ଦେଖିଲେ ମତେ କେମିତି ହସ। ଘୋଡାର ଦିଟା ଅଣ୍ଡା ୟା ପାଟିରେ ଗଳି ଯାଇଛି। ଇଏ ତତେ କି କି ମାରୁଛି ଇଏ ଭାଇ।
ଆରେ ଆରେ ଏ ର ର ର, କଣ କହିଲୁ? ଏ ମାକେ, କଣ କହିଲୁ ମତେ? ଆରେ ଘୋଡା ମୁହାଁ ଟା, ହସୁଛୁ କଣ? ଆବେ, କଣ କହିଲୁ ଟିକେ କହୁନୁ? ଆଉ ଥରେ ଟିକେ କହିକି ଦେଖା।
ଆରେ ତୋ ତଣ୍ଟିରେ କିଟା ପଇଯାଇଛି? ଘୋଡାର ଏଇ ଯୋଉ ଦିଟା ତୋ ତଣ୍ଟିରେ ପଇଯାଇଛି କି? ଏ ଆଉ
ଆବେ ଶୁଣୁ, ପୁରୀରେ ରହୁଛି, ଜଗନ୍ନାଥଙ୍କ ପାଖରେ ରହୁଛି, ବାକି ଅଭଡା ଖାଉଛି। ଅଭଡା ଖାଇଦେ, ତୋ ତଣ୍ଟି ବି ସେମିତିଆ ହେଇଯିବ।
ଏ ତୋ କଣ୍ଠ ଶୁଣିକି ମୁଇଁ ଡିପ୍ରେସନରେ ଯାଉଛି, ଆଉ ତୁ କିରା ହୁଡିବୁ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ତତେ ସାମା କିରା କହିଲା କିରେ? ଇଏ ତତେ କିରା କହିଲା କହ ଆଗ।
ମତେ ଖାଲି ହେତେବେଳୁ ହୁଣ୍ଡୁଛି।
ଏ ତତେ ହୁଡୁଛି ଯେ କିରା ପାଇଁ ହୁଡୁଛି କହ? ଏଇ ତୁ କଣ ମାଇକିରା ତାକୁ ହୁଡୁଛୁ ଭାଇଟାକୁ ମୋର? ଅରେ।
କଣ କିଏ?
ଏ ତୁ କଣ ତୋ ଭାଇଟାକୁ ହୁଡୁଛୁ କିରେ?
ମାଇକିନାକୁ କାଇଁ ଲାଇନ ମାରୁଥିଲା? ଆରେ, ମୋ ମାଇକିନାଙ୍କ ସହିତ କାଇଁ ଖେଳୁଥିଲା ସିଏ? ଆରେ, ତୋର କଣ ହଉଥିଲା? ତୋ ପିଚା ତଳ କୁଣ୍ଡେଇ ହଉଛି କିରେ?
ଆରେ ଶୁଣୁ।
ଆରେ ତୋ ମାଇକିନା, ଆରେ ତୋ ମାଇକିନା ତ ମୋ ଟିକେ ରିକ୍ୱେଷ୍ଟ ପଠେଇଥିଲା, ତୋ ମାଇକିନାକୁ କହୁନୁ କିଆ? ମତେ ବାଳ କହୁଛି ଖାଲି।
ମୋ ମାଇକିନାର କୁଣ୍ଡେଇ ହଉନି, ଆଉ ତୋ ପିଚା ତଳ କୁଣ୍ଡେଇ ହଉଥିବ, ଟିକେ କୁଣ୍ଡେଇ ଦଉନୁ।
ଆଉ ତୋ ମାଇକିନାକୁ ପଠେଇ ଦଉନୁ, ନଖରେ କୁଣ୍ଡେଇ ଦବ।
ଏ ମା, ମାଇକିନା କଥା କହନା, ମୋ ମାଇକିନା କଥା କହନା। ତୋର ମୋର ଯଦି କୁଣ୍ଡିଆ କୁଣ୍ଡି ହବା ଆସେ, ମାଗେ ପୁରୀ ଆସେ, ଅଭଡା ଦେବି ଖାଇବାକୁ, ତାପରେ କେତେ କୁଣ୍ଡେଇବୁ କୁଣ୍ଡେଇବୁ।
ଦି
ଏ ରହ ଟିକେ, ତୁ କିରା ଖାଲି ପୁରୀ ଡାକୁଛୁ? ଇଆଡେ ମୋ କଥା ଆଗ ଶୁଣ। ତୁ କିରା ତାକୁ ପୁରୀ ଡାକୁଛୁ ସାମା?
କଣ କହୁଛୁ କହିଲୁ?
ୟା ର ର, ତୁ ତାକୁ ଶୁଣିଲୁ, ସେ ତତେ କିରା କିଛି କହିପାଇଲାନି ପ୍ରକୃତରେ। ସେଇଥିପାଇଁ ମତେ ସେ ଡାକିଲା ଓଡି ପେଳୁରାମକୁ। She is calling and OD Peluram I talking with you. ବୁଝୁଛୁ କି ନାଇଁ? ହେଲା, ନାଁଟା ତ ଶୁଣିଥିବୁ, ଗଳି କନ୍ଦି ସବୁଆଡେ ବୁଲୁଛି ଓଡି ପେଳୁରାମ।
ଏ ମାଗେ, ମୁଁ ତ ଶୁଣିନି।
ହେଲା। ଆଉ ତୁ ଶୁଣିଲୁ କାଲି ତୁ
ତୁ କିଏ କି? ଗଜପତି? ଆରେ ଗଜପତି ତୁ?
ଆଉ କଣ ତୁ ନରେନ୍ଦ୍ର ମୋଦିର ବାପ କିରେ? ତତେ ମୁଁ ଚିହ୍ନିବିନି?
ଆଉ ତା ମୁଁ କାଇଁ ନରେନ୍ଦ୍ର ମୋଦିର ବାପ ହେବି କି ନାତି ହେବି? ଆଉ ମାକେ ତୁ କଣ ଗଜପତି? ମାକେ ପୁରୀ ଆସେ, ମୋ ନାଁ ପଚାରିଦବୁ, ମାକେ ଗଳି କନ୍ଦିରେ କହିବେ ହେଲା।
ଏ ତୁ ଯା ମୋ ଆଡେ ପୁରୀ ଦେଖଉଛୁ କିରା ମତେ? ମୁଇଁ ଡେଲିରା ପୁରୀରା ଖାଉଛି ଛାଣିଲେ ଆମର କିଏ ଗୋଟେ ମଲେ ଗଲେ 10ରୁ ଆରମ୍ଭ କରିକି 7ରୁ 11 ଯାକା ପୁରୀରା ମୁଁ ଭିଡୁଛି। ତୁଇ କିରା ମତେ ପୁରୀ ଦେଖଉଛୁ? ତା ମାଇଆ ମତେ ପୁରୀ ଦେଖଉଛୁ। ଖାଇବୁ ଯଦି କହବ ନେଇକି ପଠେଇଦେବି ତୋ ଏରିଆକୁ। ଯେ ଶୁଣୁ,
ମାକେ ମୋର ଦରକାର ନାହିଁ, ମୋର ଜଗନ୍ନାଥଙ୍କ ଅବଢା ଅଛି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଅବଢା ଅଛି, ମୁଁ ମାକେ ଖାଉଛି, ପେଟ ବାହାର କରି ବୁଲୁଛି।
ଯେ ଶୁଣୁ, ତାର ଗୋଟେ ମନ ଅଛି କି ନାହିଁ? ତାର ମନ, ତା ଧନ, ତାର ସୁନା, ତାର ସବୁ ଅଛି ତାର ତଳ।
ଆଉ ମାକେ ମୋ ମାଇକିନାକୁ ଧରି ବୁଲିବ କି? ଆଉ ମାକେ ମୋ ମାଇକିନା ମୋର, ମାକେ ସିଏ କାହିଁକି ତା ଉପରେ ଆଖି ପକେଇବ? ମାକେ ଜାଣିଲାନି କି?
ଆରେ ତା ମନ ହେଲା, ସେ ଟିକେ ଉପରେ ଚଢିଗଲା, ତା ବୋଲେ ତୁ ତାକୁ ବକିଦବୁ? କାଳିଟାକୁ ଟିକେ କିକ୍ ମାରିଦେଲୁ, କାଳିଟାକୁ କିକ୍ ମାରିଦେ, କିକ୍।
ଆରେ
ଏ ସାମା, ତା ମାଇକିନାକୁ ଡାକିଲୁ।
ହଁ କୁହ।
ଏଟା କିରା ତାର ତା ସହିତ ଯୋଉଟା ଖେଳୁଥିଲୁ, ହିଷ୍ଟ୍ରିରେ ଦେଖ, ଚେକ୍ କର। ଏଇଟା କିରା ତା ନାଁ ଥିଲା, ତାକୁ ଡାକିଲୁ ଏଇଠିକି, ଡାକେ ତାକୁ।
ଏଇଠି ଆଇଲା।
ଇଏ କି?
ହଁ।
Hello Neha, hello.
Hello.
ଓ କି ସୁନ୍ଦର ଭଏସଟେ ପାଇଛ। ତମ ଜନ୍ମରୁ ଏମିତି ଭଏସଟା ନା ଏବେ କୁ ହେଇଗଲା ମ? ଆରେ ହ୍ୟାଲୋ ନେହା।
ହଁ, କୁହ।
ୟା ତମେ କିରା ଯେ ତମେ ଏଇ ଦୁଇଟା କଳି ଝଗଡା ନଗେଇ ଦଉଛ, ଏଇ ତମ ସହିତ ଯିଏ ଖେଳିବ ବୋଲେ ଆଉ ସେ ଗାଳି ଖାଇବ ନା କିରା? ଆଁ ନେହା।
ମୁଁ କଣ କଲି?
ଆରେ ତମେ ସାମା ସହିତ ଦିଟା କୋଉ ଗେମ୍ ଖେଳିଲ ଯେ ତମର ବୟଫ୍ରେଣ୍ଡ ଆଇକି ତାକୁ ବକାବକି କରୁଛି। କଣ କହିଦେଲ ତମ ବୟଫ୍ରେଣ୍ଡ କୁ, ମୁଁ କିଛି ବୁଝିପାରୁନି।
ଆରେ ମୁଁ ଯୋଉ ସାମା ସହ ଖେଳିଥିଲି ଦିଟା ମ୍ୟାଚ, ସେ ତ ଭଲ ପିଲା। ମୋ ବୟଫ୍ରେଣ୍ଡ ଜାଣିଦେଲେ ଯେ ସେ ତାଙ୍କୁ ପାଟି କରୁଛନ୍ତି।
ଯେ ଏଇଟା ଗୋଟେ କଥା କି? ତାର ପୁଣି ମନ ଅଛି କି ନାଇଁ? ସେ ଯଦି ତମ ଉପରେ ଟିକେ ଯଦି ଆଉଜେଇ ହେଇଗଲା, ତା ବୋଲି ତମ ବୟଫ୍ରେଣ୍ଡ ଟା ଗୋଟେ ବକାବକି କରିଦବ? ଯେହେତୁ ସେ ଗୋଟେ ପୁଅଟେ, ତମେ ଗୋଟେ ଝିଅ, ଆଟ୍ରାକ୍ସନ ଆଣ୍ଡ ଆଫେକ୍ସନ ରହିବ। ତା ବୋଲି ତମର ବୟଫ୍ରେଣ୍ଡ ବକାବକି କରିବ, ଏଟା ଠିକ ମତେ ଲାଗିଲାନି। ହେଲା, ବହୁତ ଗରମ ଖାଉଛି ଏ ଟୋକା, ବୁଝୁଛ ନା? କଣ କହୁଛି? ପୁରୀ ପୁରୀ ଟୋକା ଗୋଟେ। ତମେ ଏତେ ଦୂର ଆଡେ ନମ୍ବେଇ ଦେଇଛ ତମ ସମ୍ପର୍କ, ପୁଣି ଏଠେ ଇଏ ଖେଳିଦେଲା ଯେ ତାକୁ ବକାବକି କରିଦଉଛ। ଏରା ଭାରି ମତେ ଦୁଃଖ ଲାଗୁଛି, ବୁଝିଲ?
ପିଲୁ ଭାଇ, ମତେ ଏଇଠି ଉଠିଲା, ମୋ କାନରୁ ଖାଲି ରକ୍ତ ବାହାରୁଛି।
ରକ୍ତ ବାହାରୁଛି ଯଦି ଟିକେ ତୁଳା ଟିକେ ଗେଞ୍ଜି ଦେଇକି ଶୋଇପଡ ଶଳା ମାଇକିନା। ହଉ ନେହା, ତମ ସହିତ ଆଉ କିଛି କଥାବାର୍ତ୍ତା ନାହିଁ। ତମେ ମାଇକିନା ଲୋକ, ତମେ ଲେଫ୍ଟ ହୁଅ, ତମର ଘଇତାକୁ ଅଣ୍ଡରାକୁ ଡାକେ ମୁଁ। ଇଏ କିରା ଡାଇରେକ୍ଟ ପଳେଇଲା ଯେ ତା ଘଇତାକୁ, ଘଇତା ସହିତ କଥାବାର୍ତ୍ତା ୟା ସହିତ ନୁହଁ। ଡାକିଲୁ ତା ଘଇତାକୁ ସାମା, ଡାକ ଡାକ ତା ଘଇତାକୁ।
କିଏ କି କଲା କିରେ ମତେ?
ଆଉ କି କି ହେଇଗଲା ଆଉ, ହଉ ହଉ ହେଇଗଲା ଆଉ, କିଏ କଣ ଜାଣିକି କରିଦେଲା ନା?
ଆରେ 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 ନଣ୍ଡା, ତୁ କି କଲୁ କିରେ? ତ ନଣ୍ଡା କଣ ଖାଲି ଛିକ୍ ଛିକି ହଉଛି କିରେ?
ଏ ଲଣ୍ଡା।
ଏଇରେ ନଣ୍ଡା, ଏ କଣ ଚଉକି ପକେଇ ବସି ପଇଲି ଆଉ କଣ କାହିଁକି କଲୁ କିରେ? ଆରେ
ଆରେ କି ହଉ ହଉ ହେଇଗଲା, କିଏ ଦେଖିନା।
ଆଉ କଣ?
ଶୁଣୁ ଏ ପୁଅ, ଶୁଣୁ ଶୁଣୁ ଭାଇରେ ଶୁଣୁ, ତୋ ମାଇକିନାକୁ ତୁ ତ ନିଜ କାବୁରେ ରଖିପାରୁନୁ, ତୁ କିରା କହୁଛୁ ଆଇକିନା ଯେ ତାକୁ ବକା ତୋ ମାଇକିନା କହୁଛି ମୋର ଇଣ୍ଟରେଷ୍ଟ ରହୁଛି ସାମା ପ୍ରତି, କଣ କରିବି କହ ମତେ।
ଆଉ ମୋ ମାଇକିନା କହୁଥିବ, ମୋ ମାଇକିନା କହୁଥିବ ନା ସାମାକୁ କୁଣ୍ଢେଇବାକୁ ଇଚ୍ଛା ହଉଛି ନା, ମାକେ ମୋ ଆଗରେ ସେ ଗପ କହିବୁନୁ ହେଲା।
ଆରେ ଯୋଉଟା ସେ କହିଲା ବର୍ତ୍ତମାନ ଏଟା ତାକୁ ଡକା ହେଲା, ବିଚାର କରାହେଲା, ଜଜ ଆମେ ଦି ଜଣ ଠିଆ ହେଇଛୁ, ବିଚାର ମୁଁ କଲି। ତ ଯେହେତୁ ମୁଁ ବିଚାର କଲି, ତେଣୁ ଆଉ କଣଟା କହିବି ଆଉ କହ? ମତେ ଶୁଣିକି ଖରାପ ଲାଗିଲା। ସେ କହିଲା ମୁଁ କମ୍ଫର୍ଟେବୁଲ ଫିଲ୍ କରିପାରୁନି, ରହିପାରିବିନି, ସାମା ଗୋଟେ ଭଲ ପିଲା। କଣ କହିବି ଆଉ?
ଆଉ ମାକେ ମୋ ସହିତ ତ ଭଲ ଅଛି, ମୁଁ କଣ ଖରାପ ପିଲାଟା? ମାକେ ତୁ ସେ ଡହରା ଗପ ମୋ ଆଗରେ ମାରିବୁନୁ।
ଆଉ ମୁଁ ଡହରା ଗପ ମାରୁଛି ନା ଲେମ୍ବୁଟା ତୋର ଉଠଉଛି କହନି ମୁଁ ଆଉ। କିରା ତୁଇ କଥାଟା ଖାଲି ଗାଇ ଯାଉଛୁ, ଶିଖିଛୁ ବୋଲି କହୁଛୁ ନା କିଟା କିରେ? ମତେ କଥା କହି ଆଇନି।
ଆବେ ମୋ କଥା ସେଇଆ, ଘର ପୁରୀ।
ଆଉ ମୋ ଘରଟା କଣ ରହିଲା ଆମେରିକା? ମୋ ଘରଟା ଶଳା ଅନୁଗୁଳ ପରା। କିରା ମିରା କରିକି ତତେ ଚିରେଇ ଦେବି ଯେ ଶଳା ପଳେଇବୁ ଏଠୁ ଉଠିକିନା, କହୁଛି କରି।
ହଁ, ଆଉ କଣ କହୁଛୁ କହ, ମୋ ଟାଇମ ନାହିଁ, ଗୋଟେ କଷ୍ଟମ ଖେଳିବାକୁ ଯିବି।
ଆଉ ରହ, ଜିନିଷଟା ଏଇଠି ଏଇନା ଡିସାଇଡ ହବ। ମୁଁ ଯେହେତୁ ଗୋଟେ ଜଜ୍ ହିସାବରେ ଅଛି। ଆ ଆ ର ର ର ର, ଏ ସାମାରେ ଏଟା କିନି ବଡ ବଡ ହେଇଗଲାଣି ତଳରା, ଆଉ ରଖି ହଉନି ତାକୁ କଣ୍ଟ୍ରୋଲରେ। ଚଟା ଟିକେ ପିନ୍ଧିଏ ଟାଇଟ କରିକି। ଆ ଶୁଣ, ଯେହେତୁ ମୁଁ ଗୋଟେ ବୁଢା ଭଳିଆ ଜଜ୍ ଅଛି, ସେଇଥିରେ ଗୋଟେ ଡିସାଇଡ କରାହବ।
ତୁଇ ହଉଛି ତୋର ସେ ମାଇକିନା ସାମା ତା ଉପରେ ଆକ୍ଚୁଆଲି ନାଳେ ଯାଇଛି ଟିକେ। ଦି ଜଣଙ୍କ ଭିତରେ ଗୋଟେ କଷ୍ଟ୍ୟୁମ ହବ। ତୁଇ ଯଦି ମାଇଲୁ ତାହେଲେ ମାଇକିନା ହେଲା ତୋର, ସାମା ତୁଇ ତାକୁ ଯଦି ମାଇଲୁ ତୋ ହେଲା ତା ମାଇକିନା ତୋର। ରାଜି ତ ତମେ ଦିଟା ଯାକ?
ହଉ ଆସ, ଆଗେ ମଇଦାନ ଉପରକୁ ପୁରା ଆସ। ମୁଁ ଅବଢା ଖାଇକିରି ବଇଛି। ଆରେ ଆସିବୁ ଟିକେ। ଆରେ ଶ୍ୟାମା, ଆରେ ପୁଅ ଆ ଆ, ଅବଢା ଖାଇବୁ ଆ।
ପେଇ ମାରିବି ର ବାକାଡି, ପେଇ ପେଇ ମାରିବି, ବାଳ ଚୁଟି ଟାଣି ଟାଣି ମାରିବି ର।
ହେଲା ଆଉ କି ଆଉ ରାଜି ତ? ଆଉ ଦି ଜଣ ରାଜି ଅଛ, ମାଡପିଟି ତାହେଲେ ଗୋଟେ ହବ ଆଉ ଚୁରସାରି ଆଇନା ହବ ଆଉ।